ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଶୁଭ ସକାଳ। ସମସ୍ତଙ୍କୁ ମୋର ସ୍ନେହ। ପିଲାମାନେ, ଆଜି ପୁଣି ରବିବାର ଆସିଗଲା। ଆମେ ଆମର ପୁଣି ଗୋଟେ ନୂଆ ଗପ ଶୁଣିବା। ଆମେ ସବୁବେଳେ ଗପ ଶୁଣୁଛେ ନା, ହେଲେ ଗପ କ'ଣ ପିଲେ ଜାଣିଛ? ସେଇଟା ହେଲା ଗୋଟେ ମନ ଗଢ଼ା କଥା। ଗୋଟେ ମନରୁ ଭାବିକି ଗୋଟେ ଗପ ଆମେ ତିଆରି କରୁଛେ, ସେଥିରୁ କିଛି ଶିକ୍ଷଣୀୟ ଜିନିଷ ଆମେ ଶିଖୁଛେ। କିନ୍ତୁ ଆମର ଯେଉଁ ପୁରାଣ ଅଛି, ଗ୍ରନ୍ଥ ଅଛି, ଆମର ଶାସ୍ତ୍ର ଅଛି, ତା ବିଷୟରେ ବି ଆମକୁ କିଛି ଜ୍ଞାନ ଆହରଣ କରିବା କଥା। ଆମେ ତା ବିଷୟରେ ବି କିଛି ଜାଣିବା କଥା। ଆମର ଧର୍ମଶାସ୍ତ୍ର ବିଷୟରେ ଆମେ କିଛି ଜାଣିଲେ ଆମେ ସେଠୁ କିଛି ଅନୁକରଣ କରିପାରିବା। ଆମ ଜୀବନର ଗତିବିଧିକୁ କିଛି ଆମେ ସହଜ ଓ ସରଳ ମଧ୍ୟ କରିପାରିବା। ହଉ ପିଲାମାନେ, ଆଜି ମୁଁ ତୁମକୁ ରାମାୟଣ କଥାରୁ ଆରମ୍ଭ କରୁଛି, କହିବି। ଯେତେ ପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ କରିବି। କାରଣ ତୁମେ ପିଲାମାନେ ଯେତେବେଳେ ଲକଡାଉନ୍ ଥିଲା, ଟିଭିରେ ଦେଖାଉଥିଲା, ରାମାୟଣ ଦେଉଥିଲା, ତୁମେମାନେ ଦେଖୁଥିଲ। କିନ୍ତୁ ସେଇଟା କେବଳ ରାମଙ୍କର ବିଷୟରେ ଥିଲା। କେବଳ ରାମଙ୍କର ଜନ୍ମରୁ ସୀତାଙ୍କର ପ୍ରାଣତ୍ୟାଗ ପର୍ଯ୍ୟନ୍ତ ସେତିକି ତୁମେମାନେ ଦେଖିଥିଲ। ହେଲେ ରାମାୟଣର ପୂର୍ବରୁ ଯେତେବେଳେ ରାମ ଜନ୍ମ ହୋଇନଥିଲେ, ତା ପୂର୍ବରୁ କ'ଣ କ'ଣ ହୋଇଥିଲା, ତା ପରେ କ'ଣ କ'ଣ ହୋଇଥିଲା, ସେଇଟା ଆମକୁ ଜାଣିବାକୁ ହେଲେ ରାମାୟଣ ପଢ଼ିବାକୁ ପଡ଼ିବ। ତମମାନଙ୍କର ତ ଯଥେଷ୍ଟ ବୟସ ହୋଇନି କି ତମମାନଙ୍କ ପାଖରେ ସେତିକି ସମୟ ନାହିଁ ଯେ ତମେମାନେ ପଢ଼ିକି ସେ ଜିନିଷକୁ ମନେ ରଖିପାରିବ କିମ୍ବା ଜାଣିପାରିବ। ତାକୁ ଯଦି ମୁଁ ତମମାନଙ୍କୁ କିଛି ସହଜ ଭାବରେ କହିଦିଏ, ତମେମାନେ କିଛି ସେଥିରୁ ଶିଖି ବି ପାରିବ ଆଉ ମନେ ରଖିପାରିବ। ହଉ ପିଲାମାନେ, ଏବେ ଶୁଣ ଆଉ ମନେ ମଧ୍ୟ ରଖ। ଥରେ କ'ଣ ହେଇଛି, ମା ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣ ଦୁଇ ଜଣ ଯାକ ବସିଛନ୍ତି ତାଙ୍କ ବୈକୁଣ୍ଠପୁରରେ। ବସି ବସି ତାଙ୍କର ପ୍ରଭୁ ନାରାୟଣଙ୍କର ମନେ ପଡ଼ିଗଲା। ସେ କହିଲେ ମା ଲକ୍ଷ୍ମୀଙ୍କୁ, ଆଉ ଜୟ ବିଜୟ ବୋଲି ଦୁଇଟା ଦେବତା ଥିଲେ, ଯେଉଁମାନେ କି ଅଭିଶାପ ପାଇ ମର୍ତ୍ତ୍ୟପୁରରେ ରାକ୍ଷସ ରୂପରେ ଜନ୍ମ ହୋଇଥିଲେ। ଜୟ ହେଲେ ରାବଣ ଆଉ ବିଜୟ ହେଲେ କୁମ୍ଭକର୍ଣ୍ଣ। ସେମାନେ ମର୍ତ୍ତ୍ୟରେ ବହୁତ ଉତ୍ପାତ ମଚାଉଥିଲେ, ଋଷି ଜ୍ଞାନୀମାନଙ୍କୁ ମାରୁଥିଲେ, ବହୁତ କଷ୍ଟ ଦେଉଥିଲେ ସମସ୍ତଙ୍କୁ। ତ ସେଥିପାଇଁ ପ୍ରଭୁ କହିଲେ ମା ଲକ୍ଷ୍ମୀଙ୍କୁ, ଆମକୁ ଏଥର ମର୍ତ୍ତ୍ୟକୁ ଅଧର୍ମର ନାଶ କରିବା ପାଇଁ ଜନ୍ମ ନେଇକି ଯିବାକୁ ପଡ଼ିବ। ଆମେ ଏଥର ମର୍ତ୍ତ୍ୟଧାମରେ ଜନ୍ମ ହେବା, ଆମର ଆଉ ଏକ ଅବତାର ନେଇକି। ରାବଣ ଋଷି ବିଶ୍ରବାଙ୍କର ପୁଅ ଥିଲେ, ହେଲେ ତାଙ୍କ ମାତା ଜଣେ ଦୈତ୍ୟର କନ୍ୟା ଥିଲେ, ମାନେ ରାକ୍ଷସୀ ଥିଲେ। ରାବଣଙ୍କ ମାତା ରାକ୍ଷସୀ ଥିଲେ, କିନ୍ତୁ ରାବଣଙ୍କ ପିତା ବହୁତ ବଡ଼ ଋଷି, ବିଶ୍ରବା ଋଷି ଥିଲେ। ପିତା ଋଷି ଥିବାରୁ ରାବଣ ମହାଜ୍ଞାନୀ, କିନ୍ତୁ ମାତା ରାକ୍ଷସୀ ଥିବାରୁ ରାବଣର କର୍ମ ସବୁ ରାକ୍ଷସ ପ୍ରବୃତ୍ତିର ଥିଲା। ସେ ବହୁତ ଦୁରାଚାର ଅଧର୍ମ ସେ କରୁଥିଲେ। ସମୟକ୍ରମେ ନାରାୟଣ ତ ନିଷ୍ପତ୍ତି ନେଇଗଲେ ମର୍ତ୍ତ୍ୟଧାମରେ ଜନ୍ମ ନେବେ। ସେ କହିଲେ ମା ଲକ୍ଷ୍ମୀଙ୍କୁ, ଆଉ ମୁଁ ଚାରୋଟି ଅବତାର ନେବି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ମୋର ଅଂଶରୁ ଚାରୋଟି ରୂପ ବାହାରିବ। ସେହିପରି ମାତା ଲକ୍ଷ୍ମୀଙ୍କର ମଧ୍ୟ ଉର୍ମିଳା, ସୀତା ଇତ୍ୟାଦି ଏହିପରି ଭାବେ ଚାରିଟା ରୂପ ମାତା ଲକ୍ଷ୍ମୀଙ୍କର ମଧ୍ୟ ବାହାରିଲା। ଠିକ୍ ଯେତେବେଳେ ମା ଲକ୍ଷ୍ମୀ ଆଉ ନାରାୟଣଙ୍କର ଅଷ୍ଟ ଅବତାର ବାହାରିଛି, ସେତେବେଳେ ନାରଦ ସେଠିକି ଆସିଥିଲେ। ନାରଦ ଦେଖିଥିଲେ ପ୍ରଭୁ ଆଉ ମାଆଙ୍କର ଅଷ୍ଟରୂପ। ଦେଖି ସିଏ ନମସ୍କାର କରି ଆଶ୍ଚର୍ଯ୍ୟ ହୋଇ ଚାଲିଗଲେ। କହିଲେ, ପ୍ରଭୁ କାହିଁକି ଏହି ରୂପ ନେଇଛନ୍ତି, ତାର କାରଣ କ'ଣ, ମୁଁ କାହାଠୁ ଜାଣିବି? ମୁଁ ଯାଏ ମୋର ପିତା ବ୍ରହ୍ମଦେବ ପାଖକୁ, ତାଙ୍କୁ ପଚାରିଲେ ସିଏ କାଳେ କହିଦେବେ। ସିଏ ଗଲେ, ବ୍ରହ୍ମଦେବଙ୍କୁ କହିଲେ, ପ୍ରଭୁ, ମୁଁ ଯାଇଥିଲି ମର୍ତ୍ତ୍ୟ ବୈକୁଣ୍ଠପୁରକୁ। ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଓ ମାତା ଲକ୍ଷ୍ମୀ ଚାରୋଟି ଚାରୋଟି ଆଠଟି ରୂପ ନେଇକି ଅଛନ୍ତି। ପ୍ରଭୁ ବ୍ରହ୍ମଦେବ କହିଲେ, ଆଉ ତୋର ତ ବହୁ ଭାଗ୍ୟ, ତୁ ବହୁତ ଭାଗ୍ୟବାନ, ପ୍ରଭୁଙ୍କର ଅଷ୍ଟରୂପ ଦର୍ଶନ କରିପାରିଲୁ, ଯେଉଁ ରୂପଟି ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଦର୍ଶନ କରିନି। ସେଠୁ ନାରଦ କହିଲେ, ହେଲେ ତା କାରଣ କ'ଣ ପିତାଶ୍ରୀ, ତାର କାରଣ କ'ଣ? ସେଠୁ ବ୍ରହ୍ମଦେବ କହିଲେ, ପୁଅ, ମୁଁ ବି ଜାଣିନି ତା କାରଣ କ'ଣ। ହଉ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଚାଲ ଆମେ ପ୍ରଭୁ ମହେଶ୍ୱରଙ୍କ ପାଖକୁ ଯିବା, ତାଙ୍କଠୁ ପଚାରିବା ତାର କାରଣ କ'ଣ। ସେଠୁ ବାପ ପୁଅ ଦୁଇ ଜଣ ଯାକ ଗଲେ କୈଳାସକୁ। ସେଠି ପ୍ରଭୁ ମହେଶ୍ୱର ମା ପାର୍ବତୀ ଗମ୍ଭୀରାରେ ଥିଲେ। ପ୍ରଭୁଙ୍କ ଆଗମନର ବାର୍ତ୍ତା ଶୁଣି ଆସି ତାଙ୍କୁ ପାଛୋଟି ନେଲେ। ସେଠୁ ବ୍ରହ୍ମଦେବ କହିଲେ, ହେ ପ୍ରଭୁ ମହେଶ୍ୱର, ଆପଣ ତ ତ୍ରିଲୋଚନ, ଆପଣଙ୍କର ଦିବ୍ୟ ଚକ୍ଷୁ ଅଛି, ଆପଣ ସବୁ ଜାଣିପାରିବେ। ପ୍ରଭୁ ଅଷ୍ଟ ଅବତାର ନେବାର, ମା ଲକ୍ଷ୍ମୀ ଆଉ ପ୍ରଭୁ ଅଷ୍ଟ ଅବତାର ନେବାର କାରଣ କ'ଣ, ଦୟାକରି ଆମକୁ ଟିକେ ବୁଝେଇ ଦିଅନ୍ତୁ। ପ୍ରଭୁ ମହେଶ୍ୱର ଧ୍ୟାନରେ ବସି ତାଙ୍କର ତୃତୀୟ ଚକ୍ଷୁରେ ସବୁକିଛି ଜାଣିପାରିଲେ। ସିଏ କହିଲେ, ମର୍ତ୍ତ୍ୟଧାମକୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ତାଙ୍କର ଅବତାର ନେଉଛନ୍ତି। ପ୍ରଭୁଙ୍କର ଏହି ପୁଣ୍ୟ ଅବତାର ମର୍ତ୍ତ୍ୟଧାମକୁ ଯିବ, ସେଠି ଦଶରଥ ରାଜାଙ୍କ ଘରେ ସେ ଜନ୍ମ ନେବେ, ତାଙ୍କ ଲୀଳାଖେଳା କରିବେ। ଶେଷରେ ସିଏ ରାବଣ ଦୈତ୍ୟକୁ ମାରି, ତାର ଦମନ କରି, ଅଧର୍ମର ନାଶ କରି, ଧର୍ମର ଜୟ କରି ସିଏ ପୁଣି ବୈକୁଣ୍ଠପୁରକୁ ଫେରିବେ। ସିଏ ଯେଉଁ ଜନ୍ମ ନେବେ ତାଙ୍କର ନାମ ହେବ ଚାରି ଅବତାରର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ ନାମ ଯିଏ ବି ନେବ, ରାମ ନାମ ଯିଏ ବି ଘୋଷିବ, ସିଏ ଏ ପୃଥିବୀରୁ ସବୁ ପାପରୁ ମୁକ୍ତି ହେଇଯିବ, ସେ ବହୁତ ଧର୍ମୀ ଜ୍ଞାନୀ ହେବ। ଏହି କଥା କହିଲେ। ଏମିତି ତାଙ୍କ ବାର୍ତ୍ତାଳାପ ପରେ ସେଠୁ କ'ଣ ହେଇଛି ନା, ନାରଦ ଆଉ ବ୍ରହ୍ମଦେବ ଫେରି ଆସୁଛନ୍ତି। ଆସିଲା ବେଳେ ରାସ୍ତାରେ ଭାବିଲେ ବ୍ରହ୍ମା ଯେ ପ୍ରଭୁ ମହେଶ୍ୱର ତ କହିଲେ, ଆଉ ଆମେ ଯଦି ଯେ କେହି ବି ଯଦି ରାମ ନାମ ଜପ କରିବ, ତେବେ ତ ସିଏ ପାପରୁ ମୁକ୍ତି ହେଇଯିବ, ସିଏ ଧର୍ମୀ ହେଇଯିବ। ତାହେଲେ ଆମେ ଟିକେ ପରୀକ୍ଷା କରି ଦେଖିବା ପ୍ରକୃତରେ ସେଇଟା ସତ୍ୟ ନା ମିଥ୍ୟା। ହେଲେ ପରୀକ୍ଷା କରିବା ତ କାହା ପାଖରେ? ମର୍ତ୍ତ୍ୟଧାମରେ ବଡ଼ ପାପୀ କିଏ ଅଛି? ସେ ସେଠୁ ନିଜେ ତାଙ୍କ ଦିବ୍ୟ ଚକ୍ଷୁରେ ଦେଖିଲେ, ଋଷି ଚ୍ୟବନ, ଋଷି ଚ୍ୟବନଙ୍କ ପୁତ୍ର ଦସ୍ୟୁ ରତ୍ନାକର। ସିଏ ଥିଲେ ମର୍ତ୍ତ୍ୟଧାମର ବହୁତ ବଡ଼ ପାପୀ। ସେ ଋଷିଙ୍କ ପୁତ୍ର, ଜ୍ଞାନୀ, କିନ୍ତୁ ବାଟପଡ଼ା ବୋଲି ଗୋଟେ ଗ୍ରାମ ଥିଲା, ସେଇଠି କେବଳ ଚୋର ଖଣ୍ଟମାନେ ରୁହନ୍ତି। ଋଷି ଚ୍ୟବନଙ୍କ ପୁତ୍ର ଦସ୍ୟୁ ରତ୍ନାକର ସବୁବେଳେ ସେଇ ବାଟପଡ଼ାକୁ ଯାଆନ୍ତି। ସେଠି ଚୋର ଖଣ୍ଟମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି ଏବଂ ସେହିଠି ଗୋଟେ ପରିବାର, ଖଣ୍ଟ ପରିବାରର ଗୋଟେ ଝିଅଟେ ଥାଏ, ତା ସାଙ୍ଗରେ ମିଶନ୍ତି। ଏହିପରି ଭାବରେ ତାକୁ ବିବାହ ମଧ୍ୟ କରନ୍ତି। ସେ ନିଜେ ଗୋଟିଏ ଖଣ୍ଟ ପାଲଟି ଯାଆନ୍ତି। ଖଣ୍ଟ ପାଲଟିଲା ପରେ ତାଙ୍କ ପିତା ଋଷି ଚ୍ୟବନ ତାଙ୍କୁ ତ୍ୟାଗ କରିଦିଅନ୍ତି। କରିଦେଲା ପରେ ସିଏ ତ ଆଉ ନିଜ ଘରକୁ ଫେରି ପାରିବେନି, କାରଣ ସିଏ ଗୋଟେ ଚୋର ଆଉ ଖଣ୍ଟ ହେଇଗଲେଣି, ଦସ୍ୟୁରେ ପରିଣତ ହେଇଗଲେଣି। ସେ ଆଉ ଜ୍ଞାନୀ ନୁହନ୍ତି କି ଋଷି ନୁହନ୍ତି। ଆମେ ଯେପରି ସାଙ୍ଗ ହେବା, ସେହିପରି ଆମ ନିଜ ଭିତରେ ବି ସେହି ଆଚରଣ ରହିଯିବ। ଆମେ ଯଦି ଭଲ ଲୋକ ସାଙ୍ଗରେ ସାଙ୍ଗ ହେବା, ଆମେ ଖରାପ ହୋଇଥିଲେ ମଧ୍ୟ ଭଲ ପ୍ରଭାବ ଆମ ଦେହରେ ରହିବ, ଆମେ ଭଲ ହୋଇଯିବା। ଆଉ ଆମେ ଯଦି ଖରାପ ଲୋକଙ୍କ ସାଙ୍ଗରେ ସାଙ୍ଗ ହେବା, ତାହେଲେ ଆସ୍ତେ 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 କିଛି ନା କିଛି ଖରାପ ଗୁଣ ତାଙ୍କଠୁ ଆମ ଦେହକୁ ପଳେଇ ଆସିବ। ତାଙ୍କ ସାଙ୍ଗରେ ମିଶି ମିଶି ଆମର ନିହାତି ଦିନେ ନା ଦିନେ ଇଚ୍ଛା ହେବ ସେଇ ଖରାପ କାମ କରିବାକୁ, ଆମେ ଖରାପ ହେଇଯିବା। ସଙ୍ଗତି ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେ ଆମେ କାହା ସାଙ୍ଗରେ ସାଙ୍ଗ ହେଉଛେ। ଏହିପରି ଭାବରେ ଦସ୍ୟୁ ରତ୍ନାକର ଜଣେ ଜ୍ଞାନୀ ଋଷିଙ୍କର ପୁତ୍ର ହୋଇ ମଧ୍ୟ ଦସ୍ୟୁରେ ପରିଣତ ହୋଇଯାଇଥିଲେ।
ସିଏ ରାସ୍ତାରେ ଜଙ୍ଗଲ ମଧ୍ୟରେ ରହି ଯିବା ଆସିବା ବାଟୋଇମାନଙ୍କୁ ମାରି ତାଙ୍କଠୁ ଧନରତ୍ନ ଲୁଟି ନେଉଥିଲେ ଆଉ ସେଇଥିରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଗର୍ଭବତୀ ସ୍ତ୍ରୀକୁ ଦେଖିଲେ ମଧ୍ୟ ତାର ପେଟକୁ କାଟି ଦେଉଥିଲେ, ତା ଦେହରୁ ଅଳଙ୍କାର କାଢ଼ି ନେଇଯାଉଥିଲେ। ସେ ଏତେ ବଡ଼ ମହାପାପୀ ଥିଲେ। ବ୍ରହ୍ମଦେବ ଧ୍ୟାନରେ ଜାଣିପାରି ନାରଦଙ୍କୁ କହିଲେ, ଚାଲ ଆମେ ମର୍ତ୍ତ୍ୟକୁ ଯିବା ଆଉ ସେହି ପାପୀଠୁ ହିଁ ଆମେ ପରୀକ୍ଷା କରିବା ଯେ ରାମ ନାମ ଜପିକିରି ସିଏ ଭଲ ହେଇପାରୁଛି ନା ନାହିଁ। ସେଠୁ ଗଲେ, ନିଜ ଛଦ୍ମବେଶରେ ଗଲେ, ଦୁଇଟି ଋଷି ହୋଇକି କମଣ୍ଡଳୁ ଦୁଇଟା ଧରି ଗଲେ। ଗଲା ବାଟରେ ଠିକ୍ ଦସ୍ୟୁ ରତ୍ନାକର କ'ଣ କରିଛି, ଗଛ ଉପରେ ବସିକି ଛପିକି ରହିଛି। ତାରି ବାଟରେ ହିଁ ଏମାନେ ଦୁଇ ଜଣ ଗଲେ। ସିଏ ଦେଖିକି ସିଧା ଆଙ୍କ ପାଖକୁ ଡେଇଁକି ପଳେଇ ଆସିକି କହିଲା, ଆରେ ହେ, ମୋ ଜଙ୍ଗଲରେ ମୋ ଏରିଆରେ ତମେ ଦୁଇ ଜଣ ଯାକ ଆରାମରେ ଚାଲି ଚାଲି ଯାଉଛ, ହବନି, ଏମିତି ହବନି। ସେ ତ ରାକ୍ଷସ। ଛୁରୀ କାଢ଼ି ଅଣ୍ଟାରୁ ତାକୁ ମାରିବାକୁ ଦୁଇ ଜଣଙ୍କୁ କହିଲେ। ହେଲେ ବ୍ରହ୍ମଦେବ କହିଲେ, ହେ ଦସ୍ୟୁ, ତମେ ଆମକୁ ମାରିବ, ଆମ ପାଖରେ କ'ଣ ଅଛି? ଏ ଗୋଟିଏ କମଣ୍ଡଳୁ ଆଉ ଗୋଟେ କମ୍ବଳ, ଆ ଛଡ଼ା ଆମ ପାଖେ କିଛି ବି ଧନ ନାହିଁ କି ରତ୍ନ ନାହିଁ। କ'ଣ ପାଇବ ତମେ ଆମକୁ ମାରିକି? ଲାଭ କିଛି ଅଛି? ସେଠୁ ଦସ୍ୟୁ ରତ୍ନାକର କହିଲେ, ଲାଭ କ୍ଷତି ମୁଁ ବିଚାର କରେନି, କାରଣ ଏଇଟା ହେଉଛି ମୋର ପେସା, ମୋର ବ୍ୟବସାୟ। ମୁଁ ପ୍ରତିଦିନ ଏଠି ବାଟୋଇଙ୍କୁ ଜଗିବି, ତାଙ୍କୁ ମାରିବି, ତାଙ୍କଠୁ ଜିନିଷ ନେବି, ତାକୁ ନେଇ ମୁଁ ମୋର ଗୁଜୁରାଣ ମେଣ୍ଟେଇବି। ତ ବ୍ୟବସାୟରେ ଲାଭ ଆଉ କ୍ଷତି ଦେଖାଯାଏନି। କେଉଁଦିନ ଅଧିକ ଲାଭ ହେବ ତ କେଉଁଦିନ କମ୍। ତ ଆଜି ଯେହେତୁ ମୁଁ ଦିନସାରା ବସିଲିଣି, ଦେଖୁଛି ଯେ କେହି ମଧ୍ୟ ଆସୁନାହାନ୍ତି, ଯଦି ତମେ ଆସିଛ, କମଣ୍ଡଳୁ ଗୋଟେ ପଛେ ହଉ, ସିଏ ମୋର କିଛି ଗୁଜୁରାଣ ମେଣ୍ଟେଇ ଦେବ, ତ ସେଥିରେ ମୋର କିଛି ଚିନ୍ତା କରିବାର ନାହିଁ, ଆଉ ମୁଁ ତୁମକୁ ଛାଡ଼ିବିନି। ସେଠୁ ବ୍ରହ୍ମଦେବ କହିବେ, ତମେ ଏଇସବୁ ଯେଉଁ କରୁଛ ଏଇଟା ତ ପାପ, ଆକୁ କରୁଛ କ'ଣ ପାଇଁ? ନା, ମୁଁ ଏ ଯଦି ପାପ ନ କରିବି ତାହେଲେ ମୋ ଗୁଜୁରାଣ ମେଣ୍ଟିବ କେମିତି? ମୋ ସ୍ତ୍ରୀ, ପିଲା ଛୁଆ, ମୋ ପରିବାର ସମସ୍ତେ ଚଳିବେ କେମିତି? ଦସ୍ୟୁ ରତ୍ନାକର ଏହା ପଚାରିଲେ ବ୍ରହ୍ମଦେବକୁ। ବ୍ରହ୍ମଦେବ କହିଲେ, ଏ ଯେଉଁ ଘୋର ପାପ କରୁଛ, ଏଇ ପାପର ଭାଗିଦାର ତମର ତ କେହି ହେବେନି। ସେ କହିଲେ, କାହିଁ ହେବେନି? ମୁଁ ରୋଜଗାର କରୁଛି, ଏଇଟା ନେଇକି ଘରେ ପ୍ରତିପୋଷଣ କରୁଛି, ମୋ ଶାଶୁ ଶ୍ୱଶୁର, ମୋ ପୁଅମାନେ, ମୋ ସ୍ତ୍ରୀ ସମସ୍ତଙ୍କୁ, ସେମାନେ ସମସ୍ତେ ଭାଗିଦାର ହେବେ ଏଇ ପାପର, ହେବେନି କ'ଣ ପାଇଁ? ସେଠୁ ବ୍ରହ୍ମଦେବ କହିଲେ, ଠିକ୍ ଅଛି, ତ ଆମେ ଏଠି ଅଛୁ, ତମେ ଯାଅ, ତମ ପରିବାର ପ୍ରତି ଲୋକଙ୍କୁ ପଚାରିକି ଆସିବ ଯେ ତମେ ଏହି ପାପ କରୁଛ, ଏହି ପାପରେ ତମେ ଭାଗିଦାର ହେଇପାରିବ କି? ମୋର ଗୋଟିଏ କଥା ତମେ ଶୁଣ, ଯାଅ। ସେଠୁ ଦସ୍ୟୁ ରତ୍ନାକର ଭାବିଲେ, ସେ ଏତେ କିରି କହୁଛନ୍ତି ବ୍ରାହ୍ମଣ ଦୁଇ ଜଣ, ଟିକେ ତାଙ୍କ କଥା ମାନିଦେଲେ ହେବ, ମୁଁ ଯାଇ ପଚାରି ଆସେ। ହେଲେ ଭାବିଲେ, ଏମାନେ ଏଠି ଛଳନା କରୁଛନ୍ତି, ମୁଁ ଯଦି ପଚାରିବାକୁ ଯିବି ଏ ଦୁଇ ଜଣ ଏଠୁ ପଳେଇଯିବେ, ତାହେଲେ କେମିତି କ'ଣ କରିବି? ସେଠୁ ସେ କହିଲେ, ତମେ ଦୁଇ ଜଣ ଛଳନା କରୁଛ ଆଉ ମୁଁ ଏଠୁ ପଳେଇଲେ ତମେ ଦୁଇ ଜଣ କେମିତି ପଳେଇବ? ସେଠୁ ବ୍ରହ୍ମଦେବ କହିବେ, ତମର ଅବିଶ୍ୱାସ ହେଉଛି ତ ଆମେ ଦୁଇ ଜଣ ପଳେଇବୁ ବୋଲି, ଠିକ୍ ଅଛି, ଆମ ଦୁଇ ଜଣଙ୍କୁ ତମେ ଦଉଡ଼ି ଆଣିକି ଏଇ ବୃକ୍ଷରେ ବାନ୍ଧି ଦିଅ, ଆମେ ତ ଆଉ ଯାଇପାରିବୁନି, ତମେ ଯାଇ ଘରୁ ପଚାରିକି ଆସ, ତାପରେ ଆମ ଦୁଇ ଜଣଙ୍କୁ ତମେ ମାରିକି ଆମର କମଣ୍ଡଳୁ ନେବ। ସେଠୁ ସିଏ ଗଲେ, ତାଙ୍କୁ ବାନ୍ଧିଦେଲେ ଦୁଇ ଜଣଙ୍କୁ ବୃକ୍ଷରେ। ଦସ୍ୟୁ ରତ୍ନାକର ଘରକୁ ଯାଇ ପ୍ରଥମେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗଲେ, ପଚାରିଲେ, କହିଲେ, ଆଉ ବାପା ମା, ତମେ ଦୁଇ ଜଣ, ମୁଁ ଯେଉଁ ପାପ କରୁଛି, ମଣିଷ ମାରୁଛି, ଚୋରି କରି ଆଣୁଛି, ସମସ୍ତଙ୍କୁ ଚଳାଉଛି, ତ ତମେ ଦୁଇ ଜଣ ମୋର ପାପର ଭାଗିଦାର ହେବ ତ? ସେଠୁ ତାଙ୍କର ସେଇ ପିତାମାତା ବାପା ମା କହିଲେ ଯେ ନା, ତମ ପାପର ଭାଗିଦାର ଆମେ କାହିଁକି ହେବୁ? ଆମେ ଯେହେତୁ ତୁମକୁ କନ୍ୟାଦାନ ଦେଲୁ, ତମେ ଆମ ଘରେ ରହିଲ, ତ ତା ପ୍ରତିବଦଳରେ ତୁମ କର୍ତ୍ତବ୍ୟ ତମେ ଆମକୁ ପ୍ରତିପୋଷଣ କରିବା। ତ ସେଥିପାଇଁ ସେ ପାପର ଭାଗିଦାର ଆମେ କାହିଁ ହେବୁ? ତମେ ତମର ଚୋରି କରି ଆଣ, କାହାକୁ ମାରିକି ଆଣ, କିମ୍ବା ତମେ କିଛି ଭଲ କାମ କରିକି ବି ଆଣ। ତମ କର୍ତ୍ତବ୍ୟ ତମେ ଆମକୁ ପ୍ରତିପୋଷଣ କରିବା, ତମେ କେମିତି ଆଣିଲ ସେଇଟା ଆମର ଜାଣିବା ଦରକାର ନୁହେଁ। ସେଠୁ ସେ ମନ ଦୁଃଖ କରି ଗଲେ ତାଙ୍କ ପୁଅମାନଙ୍କ ପାଖକୁ। ପୁଅମାନଙ୍କୁ କହିଲେ, ଆରେ ପୁତ୍ରମାନେ, ଆଉ ମୁଁ ତ ସବୁଦିନ ଯାଉଛି, ମଣିଷ ମାରୁଛି, ଲୋକଙ୍କଠୁ ଲୁଟପାଟ କରିକି ଚୋରି କରିକି ନେଇକି ଆସୁଛି, ସେଇଥିରେ ତମମାନଙ୍କୁ ସମସ୍ତଙ୍କୁ ପ୍ରତିପୋଷଣ କରୁଛି, ସବୁ କରୁଛି, ତମେମାନେ ମୋ ପାପର ଭାଗିଦାର ହେବ ତ? ସେଠୁ ସିଏ କହିଲେ, ବାପା, ତମେ କ'ଣ ପାଗଳ ପରି କଥାବାର୍ତ୍ତା କରୁଛ? ଶାସ୍ତ୍ରରେ ଲେଖା ଅଛି, ପିତା ଜନ୍ମ ଦେବ ଆଉ ସନ୍ତାନକୁ ବଡ଼ ହେବା ପର୍ଯ୍ୟନ୍ତ ତାର ପ୍ରତିପାଳନ କରିବ। ଯେଉଁ ପର୍ଯ୍ୟନ୍ତ ସନ୍ତାନଟି ବଡ଼ ହୋଇନି ସେ ପର୍ଯ୍ୟନ୍ତ ତାର ପ୍ରତିପାଳନ କରିବ, ଏଇଟା ତ ଶାସ୍ତ୍ରରେ ଲେଖା ଅଛି। ତ ଆମେ କାହିଁକି ତମ ପାପର ଭାଗିଦାର ହେବୁ? ଆମେ ତ କହିନୁ ତମକୁ ତମେ କ'ଣ କରିକି ଆଣ ଆଉ ଆମକୁ ପ୍ରତିପାଳନ କର ବୋଲି। ସେଇଟା ତମେ ତମର କରିବ, କେମିତି କ'ଣ କରିବ, ଆମକୁ କ'ଣ ସେ କଥା ପଚାରୁଛ? ଆମେ ତମ ପାପର ଭାଗିଦାର ହେବୁନି। ସେଠୁ ସିଏ ଗଲେ, ମନ ଦୁଃଖ ହେଇଥାଏ, ସ୍ତ୍ରୀ ପାଖକୁ। ସ୍ତ୍ରୀକୁ କହିଲେ, ଆଉ ମୁଁ ତ ତମ ପରିବାର ଭିତରେ ଆସିଲି, ରହିଲି, ପିଲା ଛୁଆ ମୋ ପାଖରେ ଅଛନ୍ତି, ତୁ ବି ଅଛୁ, ସମସ୍ତେ ଅଛ, ସମସ୍ତଙ୍କ ପାଇଁ ମୁଁ ଗୁଜୁରାଣ ମେଣ୍ଟେଇବା ପାଇଁ, ସମସ୍ତଙ୍କୁ ପୋଷିବା ପାଇଁକି ଡେଲି ଯାଉଛି, ମଣିଷମାନଙ୍କୁ ମାରୁଛି, ଲୁଟପାଟ କରୁଛି, ଲୋକଙ୍କୁ ଆହତ କରୁଛି, ତାଙ୍କଠୁ ଜିନିଷ ଆଣିକି ଘରର ଗୁଜୁରାଣ ମେଣ୍ଟଉଛି। ହେଲେ ତମେମାନେ ମୋର ସେଇ ପାପର ଭାଗିଦାର ହେବ ତ? ତୁ ହବୁ ତ? ଅନ୍ୟମାନେ ତ ମନା କରିଦେଲେ, ତୁ ହବୁ ତ? ସେଠୁ ସିଏ କହିଲେ ଯେ ନା, ମୁଁ ସେ ପାପର ଭାଗିଦାର ହେବିନି। ତୁମକୁ ମୁଁ ବିବାହ କରିଥିଲି, ତମେ ମୋତେ ପୋଷିବା, ଖାଇବାକୁ ଦେବା, ଲୁଗା ଖଣ୍ଡେ ପିନ୍ଧିବାକୁ ଦେବା ହେଉଛି ତମର କର୍ତ୍ତବ୍ୟ। ହେଲେ ତମେ ଚୋରି କରି ଆଣ, ଲୁଟପାଟ କରିକି ଆଣ, ସେଇଟା ମୋର କିଛି ନାହିଁ ସେଥିରେ। ମୋର ଭାଗ୍ୟ ଖରାପ, ତୁମ ଭଳି ଲୋକର ମୁଁ ହାତ ଧରିଲି। ତମେ ତ ଚାହିଁଲେ ସମ୍ମାନର ସହିତ, ଭଲର ସହିତ କିଛି ବ୍ୟବସାୟ କରିକିରି ଆଣିକି ଆମକୁ ପୋଷି ପାରିଥାନ୍ତ। ହେଲେ ତମେ ଏତେ ଖରାପ କାମ କରୁଛ, ଆମ ମନ କଷ୍ଟ ହେଉଛି। ଆମେ ତ କହିନୁ ତମକୁ ଖରାପ କାମ କରିବାକୁ, ଆମେ କାହିଁ ପାପର ଭାଗିଦାର ହେବୁ? ସେଠୁ ଦସ୍ୟୁ ରତ୍ନାକର ବହୁତ ମନ ଦୁଃଖରେ କିଛି କହିଲେନି, ସିଧା ବ୍ରହ୍ମଦେବ ପାଖକୁ ପଳେଇଲେ। ଗଲା ପରେ ଦୁଇ ଜଣଙ୍କୁ ବୃକ୍ଷରୁ ଖୋଲିଦେଲେ, ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ମୁଣ୍ଡିଆ ମାରି ଭୋ ଭୋ ହେଇ କାନ୍ଦି କହିଲେ, ପ୍ରଭୁ ମୋତେ ରାସ୍ତା ଦେଖାଅ, ମୋତେ ଦିବ୍ୟ ଜ୍ଞାନ ଦିଅ। ପ୍ରକୃତରେ ଏଠି ପାପ କେହି ଭାଗିଦାର ହୁଅନ୍ତିନି, ପାପରେ କେହି ଭାଗିଦାର ହେବେନି। ଯିଏ ପାପ କର୍ମ କରିବ ତା କର୍ମଫଳ ସିଏ ନିଜେ ହିଁ ଭୋଗିବ। ସେଇଥିପାଇଁ ମୋତେ ତମେ ଦିବ୍ୟ ଜ୍ଞାନ ଦିଅ। ସେଠୁ ବ୍ରହ୍ମଦେବ କହିଲେ, ସେଇ ସାମ୍ନାରେ ଯେଉଁ ଝରଣା ଅଛି, ସେ ଝରଣାରେ ତମେ ଯାଅ, ସ୍ନାନ କରି ଆସ। ସ୍ନାନ କରି ଆସିଲା ପରେ ତମେ ଗୋଟିଏ ସ୍ୱଚ୍ଛ ସ୍ଥାନରେ ବସି ପ୍ରଭୁଙ୍କର ନାଁ ରାମ ନାମ ଜପ କର। ଯେଉଁ ପର୍ଯ୍ୟନ୍ତ ମୁଁ ତୁମ ପାଖକୁ ଫେରିକି ନ ଆସିଛି ସେହି ପର୍ଯ୍ୟନ୍ତ ଜପ କର। ମୁଁ ଯେଉଁଦିନ ତୁମ ପାଖକୁ ଆସିବି ସେଇଦିନ ହିଁ ତମେ ଆଖି ଖୋଲିବ। ଦସ୍ୟୁ ରତ୍ନାକର ଗଲେ, ସ୍ନାନ କରିକି ଆସିଲେ, ବସିଲେ। ହେଲେ ସେ ତ ଦସ୍ୟୁ, ସେ ଏତେ ବଡ଼ ପାପୀ, ପ୍ରଭୁଙ୍କର ଏତେ ସୁନ୍ଦର ନାଁ ରାମ ନାମ, ଯେଉଁଥିରେ ପୃଥିବୀ କମ୍ପିତ ହୁଏ, ପୃଥିବୀ ମୁକ୍ତି ପାଇଯାଏ, ପୃଥିବୀ ମାନେ ପୃଥିବୀର ସର୍ବୋତ୍ତମ ନାମ ହେଲା ରାମ ନାମ, ଯେଉଁଥିରେ ସବୁ ଶୁଦ୍ଧି ହେଇଯାଏ, ସେହି ନାମ ତା ପାଟିରେ ପଶିଲାନି, ସିଏ କହିପାରିଲାନି ସିଏ ରାମ ନାମ। ସେଠୁ ଭଗବାନ ଭାବିଲେ, ରାମ ନାମ ତାକୁ କେମିତି କୁହେଇବି? ତାକୁ କହିଲେ, ତମେ ଠିକ୍ ଅଛି ଦସ୍ୟୁ ରତ୍ନାକର, ରାମ କହିପାରୁନ ତ ମରା ମରା କୁହ। ମରା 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 କହିଲେ ରାମ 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 ହେଇଯାଉଛି। ସେଠୁ ଦସ୍ୟୁ ରତ୍ନାକର ବସିଲେ ଧ୍ୟାନ ମୁଦ୍ରାରେ, ମରା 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 ଜପ କଲେ। ଏମିତି ଜପ କରୁ କରୁ ବ୍ରହ୍ମାଶ୍ରୀ ଓ ନାରଦ ମୁନି ଦୁଇ ଜଣ ଯାକ ସେଠୁ ବିଦାୟ ନେଇ ପଳେଇ ଆସିଲେ। ଦସ୍ୟୁ ରତ୍ନାକର ତ ତପସ୍ୟା କରୁଛନ୍ତି, ସହସ୍ର ସହସ୍ର ବର୍ଷ ସରିଗଲା।
ଆସ୍ତେ ଆସ୍ତେ ତାଙ୍କ ଦେହରେ ଉଇ ଚଢ଼ିକି ହୁଙ୍କା ହୋଇଗଲା। ବ୍ରହ୍ମଦେବ ଆଉ ମହର୍ଷି ନାରଦ ଭୁଲି ଯାଇଥିଲେ। ହଠାତ୍ ଦିନେ ମନେ ପଡ଼ିଗଲା ବ୍ରହ୍ମାଙ୍କର। ସେ ସେଠୁ ଆସିଲେ ସେଇ ଜଙ୍ଗଲକୁ। ଆସିକି ସବୁଆଡ଼େ ଖୋଜିଲେ, କହିଲେ କେଉଁଠି ମୁଁ ଛାଡ଼ିକି ଯାଇଥିଲି ତାଙ୍କୁ, ଆଉ ସେ ସେଠି ଅଛନ୍ତି ନା ନାହାନ୍ତି। ଯାଇ ଦେଖିଲା ବେଳକୁ ରାମ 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 ଶବ୍ଦ ଶୁଭିଲା। ରାମ ନାମ ଶବ୍ଦ ଶୁଭିଲାରୁ ସେ ଦେଖିଲେ। ଦେଖିବାରୁ ଏଥର କହିଲେ, ସେଇ ଗୋଟେ ଉଇ ହୁଙ୍କା ଭିତରୁ ସେ ଶବ୍ଦଟା ଆସିଲା। ଉଇ ହୁଙ୍କା ଭିତରୁ ସେ ଶବ୍ଦ ଆସିବାରୁ ସିଏ କହିଲେ, ଗଲେ ତାଙ୍କ କମଣ୍ଡଳରୁ ପାଣି କାଢ଼ିକି ସେ ଉଇ ହୁଙ୍କା ଉପରେ ଛିଞ୍ଚି ଦେଲେ। ଛିଞ୍ଚି ଦେବାରୁ ସେଠୁ ଦସ୍ୟୁ ରତ୍ନାକର ବାହାରିଲେ। ବାହାରିକି ଆସି ବ୍ରହ୍ମଦେବଙ୍କୁ ମୁଣ୍ଡିଆ ମାରିଲେ। ସେଠୁ ବ୍ରହ୍ମଦେବ କହିଲେ, ଆଜିଠୁ ତୁମେ ଗୋଟେ ଭଲ ମଣିଷ, ଧର୍ମପୁରୁଷ ହୋଇଗଲ, ମହାଜ୍ଞାନୀ ହୋଇଗଲ। ବାଲି ହୁଙ୍କାରୁ ତୁମେ ବାହାରିଥିବାରୁ ତୁମ ନାମ ଆଜିଠୁ ବାଲ୍ମୀକି ହେଇଗଲା। ତମେ ଋଷି ବାଲ୍ମୀକି ନାମରେ, ମହର୍ଷି ବାଲ୍ମୀକି ନାମରେ ପୃଥିବୀରେ ବିଖ୍ୟାତ ହେବ। ପ୍ରଭୁଙ୍କର ଯେଉଁ ଜନ୍ମ ନେବେ ରାମ ଅବତାର, ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରଚନା କରିବ, ଲେଖିବ। ସେହି ରାମାୟଣର ରଚୟିତା ତୁମେ ବୋଲାଇବ। ଏହା କହି ବ୍ରହ୍ମଦେବ ତାଙ୍କୁ ବରଦାନ ଦେଇକି ଚାଲିଗଲେ। ସେହି ଦିନଠୁ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ରୂପରେ ପରିଚିତ ହୋଇଗଲେ। ସେ ଜଣେ ବହୁତ ବଡ଼ ଜ୍ଞାନୀ ହୋଇଗଲେ। ସେହିପରି ଆମେମାନେ ବି ଯଦି ପିଲାମାନେ ଖରାପ ଲୋକ ସାଙ୍ଗରେ ପଡ଼ିବା ତାହେଲେ ଖରାପ ହୋଇଯିବା, ଭଲ ଲୋକ ସାଙ୍ଗରେ ପଡ଼ିଲେ ଭଲ ହେବା। ଚେଷ୍ଟା କଲେ ପ୍ରତି ଜିନିଷ ସମ୍ଭବ। ସେ ଚେଷ୍ଟା କଲେ, ଏତେ ବଡ଼ ପାପୀ ଚେଷ୍ଟା କଲେ ସେ ଗୋଟେ ଧର୍ମପୁରୁଷ ହୋଇଗଲେ, ମହର୍ଷି ବାଲ୍ମୀକି ହୋଇଗଲେ। ସେ ଠାକୁରଙ୍କର ଶରଣାପନ୍ନ ହେଲେ। ସେହିଭଳି ପୃଥିବୀରେ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ଜିନିଷ ସମ୍ଭବ। ତୁମେମାନେ ମଧ୍ୟ ଚେଷ୍ଟା କରିବା କେବେ ବି ଛାଡ଼ିବନି, ଧର୍ମର ରାସ୍ତା କେବେ ବି ଛାଡ଼ିବନି, କୁସଙ୍ଗତିରେ କେବେ ଯିବନି। ସବୁବେଳେ ଚେଷ୍ଟା କରିବ ଭଲ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହେବା ପାଇଁ, ଯେଉଁମାନେ କି ଶିଷ୍ଟାଚାର ଜାଣିଛନ୍ତି। ଠିକ୍ ଅଛି, ପୁଣି ରାମାୟଣର ଆଉ ଗୋଟେ ଗପ ଆମେ ଆସନ୍ତା ରବିବାର ଦିନ ଶୁଣିବା। ହେଲା ପିଲାମାନେ, ଏଥର ତୁମେମାନେ ଯାଅ, ଖେଳିବ, ପାଠ ପଢ଼ିବ, ଆଜି ଘରେ ପରିବାର ସାଙ୍ଗରେ ସମୟ ବ୍ୟତୀତ କରିବ।